ଆରେ ଭାଇ, ଗୋଟେ ଚା ଆଉ ବିସ୍କିଟ ଦେଲ। ଆରେ ସେଇ ଗୋଲ ମାଟିଆ ବିସ୍କିଟଟା ଦେ। ଏ ଚା ସହିତ ସେ ବିସ୍କିଟଟା ଖାଇବାକୁ ଭାରି ମଜା ଲାଗେ। ଏ ପୂର୍ଣ୍ଣ ଭାଇ, ତମେ ଆଜି ବାକି ପଇସାଟା ଦବ ବୋଲି କହିଥିଲ ଟି? ଆରେ ଆଣିଛି ପର୍ସ। ତୁ ଆଜି ଚା ନୁହେଁ, କଫି ଦେ। ସବୁ କିଛି ଦେଇଦେବି ଆଜି ମୁଁ। ପର୍ସ ମୁଁ ନେଇକି ଆସିଛି, ଜମା ଚିନ୍ତା କରନା। ତୋର ସବୁ ବାକି ପଇସା ଆଜି ମିଳିଯିବ, ହେଲା? ହଉ ଭାଇ, ତମ ପାଇଁ ତାହେଲେ ସ୍ପେଶାଲ କଫିଟା ମୁଁ ଆଜି କରିଦଉଛି ଆଉ କଣ। ଓକେ, ଜଲ୍ଦି ଜଲ୍ଦି କରିଦେ।
ହଁ, ଆରେ ଭାଇ, ହଁ, ମୁଁ କହିଦେଲି ମାନେ କାମ ହେଇଯିବ ପା। ହଉ ହଉ, ଏବେ ରଖ। ଆ ହରିଆ ଭାଇ, ଗରମ ଗରମ କଫି ଗୋଟେ ଦିଆଯାଉ।
ହଁ, ତମକୁ ନଦେଲେ କଣ ମୋ ଦୋକାନ ଚାଲିବ? ଯାହା ହେଲେ ତମେ ମୋର ରେଗୁଲାର ବାକି ଖିଆ ଗରାଖ ନା। ଆଚ୍ଛା ଜେପି ଭାଇ, ଆମ୍ବ ତୋଟା ଜାଗା କଥାଟା ପକ୍କା ତ?
ଆରେ ଜେପି କହିଛି ଟି, ଜେପି କହିଛି ମାନେ କାମ ହେଇଯାଇଛି। ସବୁ କାଗଜପତ୍ର ରେଡି, ତମେ ଖାଲି ଗୋଟେ ଟିପ ଚିହ୍ନ ମାଇଲେ ଆମ୍ବ ତୋଟାଟା ତମର। ଆଉ ଆରେ ଭାଇ, ଏଠି ଗୋଟେ କା ପର୍ସ ପଡିଯାଇଛି, ଦେଖିଲ, ଏଇଟା ତୁମର କି?
ଭାଇ ଧନ୍ୟବାଦ, ଠିଆ ହେଇକି କଲି, କିଛି ଖରାପ ହବନ ତ?
ଏବେ ନଇଁକି ଗୋଟେଇ ଦିଅ। ଆରେ ଭାଇ, ଜେପିର ଚା କଣ ହିଟ୍ ହଉନି? ଦିଅ, ଯିବା, କାମ ଅଛି ପା।
ଚା ରେଡି, ନିଅ, ପୁରା ହିଟ୍ ଅଛି, ହାତ ମାରିଲେ ଯାଇକି ଜାଣିବ। ହେଲେ ଜେପି ଭାଇ, ଆମ୍ବ ତୋଟାଟା।
ଆରେ ମୁଁ କରିଦେବି, ମୁଁ କହିଦେଲି ମାନେ କରିଦେଲି।
ଭାଇ, ବାକି ପରେ ବାକି ହେଇଯାଉଛି, ବିଶ୍ୱାସ ହଉନି ସେ ଆମ୍ବ ତୋଟା କଥାଟା।
ଆରେ କୋଉଠି କଦଳୀ କୋଉଠି ଚୋପା, ଗୋଡ ଖସିଗଲେ ଡାକିବୁ ବାପା। ମତେ ଆଉ ସେ ତୋଟା ଫୋଟା କଥା କହିବୁନି, କାଲି ଦେଇଦେବି ତୋ ବାକି ପଇସା, ଗାଁ ଛାଡି ପଳଉନି ହେଲା।
ନାଇଁ ରେ ଭାଇ, ଆଖି ଆଗରେ ବିଶ୍ୱାସର ନମୁନା ଦେଖିଲି। ଏଭଳି ଲୋକଙ୍କୁ ଅବିଶ୍ୱାସ କରିବା ଠିକ ନୁହେଁ, ଭଗବାନ ଜମା ସହିବେନି।
ଏ ଏଇଟା ଚା ଦୋକାନଟା କଣ କହିବ କଥା ମ। ମୁଁ ଭାଇ ସେ ଆମ୍ବ ତୋଟାଟା ତୁମ ନାଁରେ କରିଦେବି, ସିଏ ବି ଜାଣୁ ବିଶ୍ୱାସର ଫଳ କେତେ ମିଠା।
ଭାଇ, ତମେ ଏ ଫାଲତୁ ଧନ୍ଦାରେ ପଡନି, ତମେ ତ ପଇସା ଦେଇ ସାରିଛ, ତମେ ଏଠୁ ଏବେ ଯାଅ।
ହଁ ଭାଇ, ଯାଅ ଯାଅ, ନହେଲେ ତା ଆମ୍ବ ତୋଟାର ବାଣ୍ଟଟା ତମେ ନେଇଯିବ ନା।
ଆରେ ମୋ ବାକିଟା ଆଗେ କ୍ଲିୟର କର, ତାପରେ ଯାଇକି ମୋ ଉପରେ ଚଢିକି କଥା କହିବୁ। ପକେଟରେ 5 ଟଙ୍କା ନାହିଁ, କଥା ହଉଛି ଲକ୍ଷେ ଟଙ୍କାର।
କଣ 4-5 ଟଙ୍କା ବାକି ଥିବ ଯେ ତୁ ନେଇଯିବୁ କାଲି ହେଲା, କିନ୍ତୁ ସେ ଆମ୍ବ ତୋଟା ଫୋଟା ମତେ କିଛି କହିବୁନି, କାରଣ ସେ ଆମ୍ବ ତୋଟାଟା ଏ ଭାଇଙ୍କର ହେଲା। କାହିଁକି ଜାଣିଛୁ? ଏ ଭାଇଙ୍କି ବିଶ୍ୱାସ କରିବା କଣ ଜଣା, ଭାରି ଜ୍ଞାନୀ ଲୋକ ଲାଗୁଛନ୍ତି।
ଆରେ ଭାଇ, ତମେ ୟା କଥା ଜମା ଜାଣିନ, କାହିଁକି ଠକଟା କଥାରେ ପଡୁଛ? ଆରେ ଭାଇ ତମେ ଯାଅ, ବିଶ୍ୱାସ ବଡ କଥା। ଭାଇ ତାଙ୍କର କେତେ ଟଙ୍କା ହେଲା କହିଲ? ତାଙ୍କର ସବୁ ବାକି ମୁଁ ଦେଇଦେବି। ଏ 2 ମାସର ମିଶେଇକି ତାଙ୍କ ବାକି ପଇସା ହଉଛି ଟୋଟାଲ, ହଁ, ଫେଡ଼ିକି ହରିକି ଗୁଣିକି ମିଶେଇକି ସବୁ ହଉଛି 6420 ଟଙ୍କା। ମାପିକି ବାକି ନିଏ, ମାନିବାକୁ ପଡିବ। ପୂର୍ଣ୍ଣ ଭାଇ, ତମେ ପରା ଆଜି କଣ କହୁଥିଲ ତମର ବାକିଟା ହିସାବ କରିକି ଦେଇଦବ ବୋଲି, ଦେଇଦିଅ। କୁଆଡେ ଗଲା ପର୍ସଟା? ଘରେ ଛାଡି ଦେଇଥିବ, ସେଥିରେ ଟଙ୍କାଟିଏ ବି ନଥିବ। କେତେ ବେହିଆ ଲୋକ କିଅ ତୁମେ। ପର୍ସ ଅଛି, ବିସ୍କୁଟଟା ଦିଅ, ସ୍ପେଶାଲ କଫି ଦିଅ। ଏଭଳିଆ ଲୋକଙ୍କ ମୁହଁକୁ ଗରମ ଚା ଫୋପାଡ଼ି ଦବା କଥା। ତୁମ ଭଳିଆ ଅକାଳିଆ ଗୁଡାକୁ ଜମାରୁ ଚା କିଛି ଦବା କଥା ନୁହଁ। ଯାଅ, ଆଉ ଆସିବନି, ଜମା ଆସିବନି ମୋ ଦୋକାନକୁ, ହେଲା? ଏଥର ଯେତେବେଳେ ମୋ ଦୋକାନକୁ ଆସିବ, ପର୍ସ ଦେଖେଇବ, ପର୍ସ ଭିତରେ ଟଙ୍କା ଦେଖେଇବ, ତାପରେ ଯାଇକି ମୁଁ ତମକୁ ଚା ଦେବି କି ବିସ୍କିଟ ଦେବି, ହେଲା? ଆରେ ଇଏ ଟାଉଟରି ମାରୁଛନ୍ତି ହରିଆକୁ, କଣ ଭାବୁଛ କିରେ ତମେ? ଆରେ ଭାଇ, ତମ କଥା କଣ ହେଲା? ହଁ, ତମେ ପରା କହୁଥିଲ ଜେପିର ବାକିଟା ତମେ କ୍ଲିୟର କରିବ ବୋଲି। ହଁ, ତମ ଫୋନ ପେ ଟା ଦେଖାଅ। ଆରେ ତମଠୁ ପଇସା ନେବାକୁ କିନ୍ତୁ ଭଲ ଲାଗୁନି, ହେଲେ ତମେ ତ ବିନା ବ୍ରେକରେ ଚାଲିଲ ନା। ଆଉ ବ୍ରେକ୍ ନଥିଲେ କଣ ହବ କହିଲ? ପଡିଯିବ। ତାକୁ କଣ ତମେ ଚିହ୍ନିନ? ଜେପି ମାନେ ଜେପି ନାଁରେ ସେ ଫେମସ। ଅସଲରେ ସିଏ ହଉଛି ଜଗତ ପଟିମରା।